ପାରଳାଖେମୁଣ୍ଡି ଦାଣ୍ଡମାଳା ମା ଠାକୁରାଣୀଙ୍କ ପୀଠରେ ରହିଛି ସ୍ୱତନ୍ତ୍ରତା। ବର୍ଷ ସାରା ମନ୍ଦିର ବନ୍ଦ ରହୁଥିବା ବେଳେ ଦଶହରାରେ 9 ଦିନ ପୂଜାର୍ଚ୍ଚନା କରାଯାଇଥାଏ। ଦଶହରା ବିଳମ୍ବିତ ରାତ୍ରିରେ ଘଟଯାତ୍ରାରେ ଆଣି ମାଙ୍କ ପୀଠରେ ଏକ ନଡ଼ିଆକୁ ଘଟରେ ରଖି ପୁଣି ବନ୍ଦ କରିଦିଆଯାଏ। ବର୍ଷେ ପରେ ଏହି ନଡ଼ିଆକୁ ଭୋଗରେ ଲାଗି କରାଯାଇଥାଏ। ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ ମାଙ୍କ ମହିମାରୁ କୌଣସି ବର୍ଷ ନଡ଼ିଆ ଖରାପ ହୋଇନଥିବା ବିଶ୍ୱାସ ରହିଛି। ଏହି ସମୟରେ ମାଙ୍କ ପୂଜାର୍ଚ୍ଚନା କଲେ ସମସ୍ତ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି।
ମାଆଙ୍କ ଦର୍ଶନ ବର୍ଷକୁ ଥରେ ହିଁ ମିଳେ ଆଉ ଏଇ ମନ୍ଦିର ବର୍ଷ ସାରା ବନ୍ଦ ରହେ। ବର୍ଷକୁ ଥରେ ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବହୁତ ଆଗ୍ରହରେ ଆସନ୍ତି ଏଠିକି। ଆଉ ଏଇ ମାଆଙ୍କ ମହିମା ଏମିତି ଯେ ଯଦି ଏଇ ବର୍ଷ ମା ଠାକୁରଙ୍କ ପାଖରେ ଯଦି ନଡ଼ିଆ ରଖା ହେଇଥାଏ, ତ ସେଇଟା ଆର ବର୍ଷ ଗୋଟେ ବର୍ଷ ଯାଏଁ ସେଇଟା ନଡ଼ିଆ ସେମିତି ହିଁ ରହେ। ତ ଏଇଟା ତ ମାଆଙ୍କ ମାନେ ମହିମା ଗୋଟେ।
ବର୍ଷେ ଗୋଟେ ଦିନ ଖୋଲିବାର। ଏବେ ଆମର ଏ ପୂଜାରୀକି ଇଏ କରିକି ଆମେ ସବୁ ଭଲ ମନ୍ଦ ବୁଝିକି 2007ରୁ ଆରମ୍ଭ କରିଛୁ 9 ଦିନ ପର୍ବ କରିବାର। 9 ଦିନ ପର୍ବଠୁ ଆହୁରି ଭଲ ଆମର ସାହିରେ ସମସ୍ତେ ଭଲ ମନ୍ଦ ହେଇକି ଭଲ ଅଛୁ। ତାପରେ ଏଇଟା କଣ୍ଟିନ୍ୟୁ ଚାଲିଛି। ଆଉ ଏଠୁ ଆନ୍ଧ୍ରାରୁ, ହାଇଦ୍ରାବାଦ, ବିଜୟୱାଡ଼ା, କୋଉଠୁ କୋଉଠୁ ଲୋକ ଆଉଛନ୍ତି। ସେ 3 ଦିନ ଦଶହରା ପାଇଁ ସବୁ ଲୋକ ଆଉଛନ୍ତି, ବହୁତ ଗହଳି ହେଉଛି।
ପୀଠକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ପଣ୍ଡିତଙ୍କ କହିବା ଅନୁସାରେ ଦାଣ୍ଡୁମାଳା ହେଉଛନ୍ତି 64 ଯୋଗିନୀଙ୍କ ପ୍ରତିନିଧି। ନବରାତ୍ରରେ ତାଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ପୂଜା ହେଉଥିଲା। ତାଙ୍କୁ ନିମନ୍ତ୍ରଣ କରି ଆଣିବା ବେଳେ ବିଭିନ୍ନ ପ୍ରକାର ବଳି ପ୍ରଦାନ କରାଯାଉଥିଲା। ତାଙ୍କ ସହ ଆସୁଥିବା 64 ଯୋଗିନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ସ୍ଥାନରେ ପୂଜାର୍ଚ୍ଚନା କରାଯାଉଥିଲା। ତାଙ୍କ ପ୍ରତିନିଧି ଭାବେ ଏହି ସ୍ଥାନରେ ଦାଣ୍ଡୁମାଳାଙ୍କୁ ରଖାଯାଇଥିଲା।
ଆଉ ମାଆଙ୍କର ମହିମା ଅପାର। ଆଉ ସମସ୍ତେ ଏଠି ଲୋକଙ୍କର ସମାଗମ ଦେଖି ଲୋକଙ୍କର ହଜାର ହଜାର ଲୋକ ଏଠି ଅନ୍ନପ୍ରସାଦ, ଦୀପ ପ୍ରସାଦ ଆଉ ଲୋକଙ୍କର ଭକ୍ତି ଦେଖିକି ଆହୁରି ସମାଗମ ବହୁତ ବଢ଼ୁଛି।
ବର୍ଷରେ ଥରେ ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା ଓ ନଡ଼ିଆ ପ୍ରସାଦ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.